ଅବକାରୀ ପୋଲିସକୁ ବଡ଼ ସଫଳତା। 33 ଲକ୍ଷ ଟଙ୍କାର ଧଳା ଜହର ଜବତ, ଜଣେ ଗିରଫ। କଟକ ଅବକାରୀ ପୋଲିସକୁ ମିଳିଛି ବଡ଼ ସଫଳତା। ବେଆଇନ ଭାବେ ବ୍ରାଉନ୍ ସୁଗାର ନେଇ ଯାଉଥିବା ବେଳେ ଗିରଫ କରିଛି ଅବକାରୀ ପୋଲିସ। ଖବର ନେବାରେ ଜଣାପଡ଼ିଛି ଯେ ପିପିଲି ଥାନା ଅନ୍ତର୍ଗତ କାକୁଡ଼ିଆର ଅବିନାଶ ସ୍ୱାଇଁ ବେଆଇନ ଭାବେ ପିପିଲି ଏବଂ ଜଟଣୀ ଅଞ୍ଚଳରେ ବ୍ରାଉନ୍ ସୁଗାର ବେପାର କରିଆସୁଥିଲା। ଖବର ପାଇ କଟକ ଅବକାରୀ ବିଭାଗ ଅଧିକାରୀ ଆଶିଷ କୁମାର ସିଂଙ୍କ ପରାମର୍ଶ କ୍ରମେ କଟକ ଅବକାରୀ ଅଧିକାରୀମାନେ କାକୁଡ଼ିଆ ଗ୍ରାମରେ ଚଢ଼ାଉ କରି ଅବିନାଶ ଠାରୁ 325 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଥିଲେ, ଯାହାର ବଜାରର ମୂଲ୍ୟ 33 ଲକ୍ଷ ଟଙ୍କା ହେବ ବୋଲି କଟକ ଅବକାରୀ ବିଭାଗ ଅଧିକାରୀ ଆଶିଷ କୁମାର ସିଂ ପ୍ରକାଶ କରିଛନ୍ତି। ଅବକାରୀ ପୋଲିସ ଅବିନାଶକୁ କେସ୍ ନମ୍ବର 21ରେ ଗିରଫ କରି ଧାରା ନରାକୋଟ 1950ରେ କୋର୍ଟ ଚାଲାଣ କରିଛନ୍ତି। ପୁରୀରୁ
ଆମର ରାଜ୍ୟ ଅବକାରୀ କମିଶନର ଶ୍ରୀ ଆଶିଷ କୁମାର ସିଂ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଅବକାରୀ ଷ୍ଟେଟ୍ ଫ୍ଲାଇଂ ସ୍କ୍ୱାଡ୍ ଆମେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆଜି ପିପିଲି ଥାନା ଅନ୍ତର୍ଗତ କାକୁଡ଼ିଆ ଗ୍ରାମରେ ଚଢ଼ଉ କରିଥିଲୁ। ଚଢ଼ଉ ସମୟରେ ଜନୈକ ବ୍ୟକ୍ତି ଅବିନାଶ ସ୍ୱାଇଁ ଏଲିଆସ୍ ଚିକୁ, ତାଙ୍କଠାରୁ ଆମେ 325 ଗ୍ରାମ ବ୍ରାଉନ୍ ସୁଗର ଜବତ କରିଅଛୁ।
ସାର୍, ଏହାର ଆନୁମାନିକ ମୂଲ୍ୟ କେତେ?
ଏହାର ଆନୁମାନିକ ମୂଲ୍ୟ ପାଖାପାଖି 33 ଲକ୍ଷ ଟଙ୍କା ହେବ।
ସାର୍, କିଛି ପଚରା ଉଚରା କଲେଣି କି ଅବିନାଶ? ଏଇ ଯେଉଁ 325 ଗ୍ରାମ ଗୋଟେ ଛୋଟିଆ ନୁହଁ, ଏହା କେଉଁଠୁ ଆଣିଥିଲା, କେଉଁ ପର୍ଯ୍ୟନ୍ତ ଏ ଲମ୍ବା ଚେର ଲମ୍ବିଛି, ଏ ସମ୍ପର୍କରେ କିଛି ସୂଚନା ମିଳିଲାଣି କି?
ଆକ୍ଚୁଆଲି ଆମର କମିଶନର ସାର୍ଙ୍କୁ ପାଖରେ ଖବର ଥିଲା ଯେ ପୁରୀ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବ୍ରାଉନ୍ ସୁଗର ବିକ୍ରି ହେଉଛି। ବିଭିନ୍ନ ପ୍ରକାର ଅଭିଯୋଗ ଆସିଥିଲା। ସେ ଆମକୁ ନିର୍ଦ୍ଦେଶ ଦେଇଥିଲେ ଯେ ତାକୁ ତଦନ୍ତ କରି କେସ୍ ରୁଜୁ କରିବା ପାଇଁ। ସେଇ ଭିତରେ ଆମେ ବିଭିନ୍ନ ଜାଗାରେ ଆମର ଖବର ନେଇଥିଲୁ ଆଉ ଖବର ପାଇଥିଲୁ ଯେ ଏଇ ଜଣେ ବ୍ୟକ୍ତି ଜଣକ ଖୋର୍ଦ୍ଧା ପଟୁ ବ୍ରାଉନ୍ ସୁଗର ଆଣିକି ସେ ଏରିଆରେ ବିକ୍ରି କରୁଛନ୍ତି। ବିଭିନ୍ନ ଲୋକଙ୍କର ଫିଡ଼ବ୍ୟାକ୍ ବି ନେଇକି ଆମେ ଜାଣିପାରିଥିଲୁ ଯେ ସେ ଏଇ ଯେଉଁ ଡ୍ରଗ୍ସ କାରବାରରେ ସାମିଲ ଅଛନ୍ତି କହି।
ଆଜି କେମିତି ଥିଲା ସେଇ ଯେଉଁ?
ଆଜି ଆମକୁ ଦେଖିକି ସେ ଆତର୍କିତ ଭାବରେ ଦୌଡ଼ି ପଳେଇବାକୁ ଚେଷ୍ଟା କରୁଥିବା ବେଳେ ଆମେ ତାଙ୍କୁ ବ୍ରାଉନ୍ ସୁଗର ସହିତ ଜବତ କରିଥିଲୁ।
କିଛି ଆଗରୁ କେସ୍ ଅଛି?
ତା ନାଁରେ ଆଗରୁ ବି ବିଭିନ୍ନ ପ୍ରକାର ଏଲିଗେସନ୍ସ ଅଛି। କେସ୍ ଅଛି କି ନାହିଁ, ଆମେ ଫର୍ଦର ଇନଭେଷ୍ଟିଗେସନ କରିକି କନସର୍ନ ଥାନାକୁ ଆମେ ତାର ଆଣ୍ଟିସିଡେଣ୍ଟ ଭେରିଫିକେସନ କରେଇବୁ।
ସୁଭାଶିଷ ପଣ୍ଡାଙ୍କ ସହ ସ୍ୱାଗତିକା ବେହେରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।